ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଅନ୍ତର୍ଗତ ପୁଟାସିଂ ରାଜସ୍ୱ ଗ୍ରାମ ବଦଳରେ ସେହି ନାଁର ତୈକୁରଠାରେ ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଅବସ୍ଥାପିତ କରାଯାଇଥିଲା, ଯାହାକି ଆଜକୁ 45 ବର୍ଷ ହେବ ପୁଟାସିଂ ଓ ଆଖପାଖ ଗ୍ରାମବାସୀ ଏହାକୁ ବିରୋଧ କରି ଆସୁଛନ୍ତି। ଏହାକୁ ରାଜସ୍ୱ ଗ୍ରାମକୁ ସ୍ଥାନାନ୍ତରିତ କରାଗଲେ ଅଞ୍ଚଳର ଅନେକ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ଦାବି କରି ଆସୁଛନ୍ତି। ଏନେଇ ଗତ ମାସରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ପ୍ରତୀକ ଧାରଣା ସଦର ମହକୁମାରେ ଦିଆଯାଇଥିଲା। କିନ୍ତୁ କିଛି ଫଳ ନ ହେବାରୁ ପୁନଃ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଚେତାବନୀ ଦେଇଛି ସଂଘର୍ଷ ମୋର୍ଚ୍ଚା। ଆଗାମୀ ଦିନରେ ପୁଟାସିଂ ଜନସାଧାରଣଙ୍କ ନ୍ୟାଯ୍ୟ ଦାବିକୁ ମାନି ନିଆନଯାଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମୋର୍ଚ୍ଚା ଚେତାଇ ଦେଇଛି। ତାଙ୍କର ଏହି ଅଭିଯୋଗକୁ ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ହେଁ ଆଜିଯାଏଁ ସବୁ ଭିତ୍ତିଭୂମି ରହିଥିଲେ ହେଁ ସରକାର ଲୋକଙ୍କର ମୌଳିକ ସୁବିଧା ପ୍ରତି ଦୃଷ୍ଟି ଦେଇପାରୁନି। ତେଣୁ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି ସଂଘର୍ଷ ମୋର୍ଚ୍ଚାର ଆବାହକ ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ର ମହେନ୍ଦ୍ର ପରିଡ଼ା, ବୃନ୍ଦାବନ ବିଡ଼ିକା, ଜୁନେଶ କାର୍ଜି, ରାମଚନ୍ଦ୍ର ପ୍ରସ୍କା, ଅର୍ଚ୍ଚନା ଶବର, ଆର୍ମିତା ଶବର, କୈଳାସ ଶବର, ଅନାମୀ ଶବର ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତ, ଦ ଓଡ଼ିଶା ପୋଷ୍ଟ।